4.5 କିଲୋ ସୁନା ଏବେ ମିସିଂ ଅଛି। ମନ୍ଦିର ଉପରେ କେମିତି ଅଧିକାରୁ ଅଧିକା ଟ୍ୟାକ୍ସ ଲଗାଯିବ, ମନ୍ଦିରର ଗର୍ଭଗୃହରେ ଯେଉଁ ସବୁ ସୌନ୍ଦର୍ଯ୍ୟକରଣ ହେଇଛି କି ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ସେଇଠୁ କେମିତି ଲୁଟ୍ କରାଯିବ। କେରଳାରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ସରକାର ଅଛି, ତାର ମୁଖ୍ୟମନ୍ତ୍ରୀ ହେଉଛି ପିନାରାଇ ବିଜୟନ। I am not afraid of Muslims or Christians. I am afraid of Hindus, those who are against Hindus. ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ସ୍ୱୟଂ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମରକ୍ଷକର ଆଉ ଏକ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା, ଯେଉଁଟାକି ସବରିମାଲା ଟେମ୍ପଲ, ଯେଉଁଟା ହିନ୍ଦୁମାନଙ୍କର ଗୋଟେ ପ୍ରମୁଖ ୱର୍ସିପିଂ ପ୍ଲେସ୍, ପ୍ରାର୍ଥନା କରିବା, ଆଧ୍ୟାତ୍ମ ପ୍ରାକ୍ଟିସ୍ କରିବା ସ୍ଥଳ, ତାର ଗର୍ଭଗୃହରୁ, ଇନରମୋଷ୍ଟ ସାଙ୍କ୍ଟମରୁ 4.5 କିଲୋ ସୁନା, 4.5 kgs of gold ସୁନା ମିସିଂ ହେଇଛି, ଚୋରି ହେଇଛି। ଆଉ ସେଇ ଯେଉଁ ଗର୍ଭଗୃହରେ ସୁନା ଜାଗାରେ ତାକୁ କପର, ମାନେ ତମ୍ବା ସହିତ ରିପ୍ଲେସ୍ କରିଦିଆଯାଇଛି, ତାର ଯେଉଁ କୋଟିଂ ଦିଆଯାଇଥିଲା। ଆମେ ଓଡ଼ିଆ ଯେତିକି ଅଛନ୍ତି, ଏବେ ରିସେଣ୍ଟଲି ଯଦି ଜଗନ୍ନାଥ ମନ୍ଦିର ଯାଇଥିବା, ଆମର ଯେଉଁ ପତିତ ପାବନଙ୍କର ଦର୍ଶନ ଆମେ ଯେଉଁଠି କରୁଛନ୍ତି, ପତିତ ପାବନଙ୍କର ଆମର ଯେଉଁ ମନ୍ଦିରଟା ଅଛି, ସେଇଠି ଆପଣ ଦେଖିଥିବେ ରୂପାର, ସିଲଭରର କୋଟିଂ ପୁରା ଏମିତି ପରଦ ଦିଆଯାଇଛି ଆଉ ସେଇଟା ପୁରା ଏମିତି ସିଲଭରର ହେଇଛି। ସେଇଭଳି ସବରିମାଲା ଟେମ୍ପଲ ଯେଉଁଟା କେରଳାରେ ଅଛି, ସେଇଠି ପୁରା ତାଙ୍କର ଯେଉଁ ଗର୍ଭଗୃହ ଥିଲା, ଇନରମୋଷ୍ଟ ସାଙ୍କ୍ଟମରେ ପୁରା ସୁନାର ପରଦ ଦିଆଯାଇଥିଲା ଆଉ ପୁରା ସୁନାର ସେଇଟା କୋଟିଂ ଦିଆଯାଇକି ପୁରା ତାକୁ ଭଲସେ ତାକୁ ଗର୍ଭଗୃହଟାକୁ ସଜା ଯାଇଥିଲା। କିନ୍ତୁ ଏବେ ଗୋଟେ ଗଣମାଧ୍ୟମରେ ଗୋଟେ ନ୍ୟୁଜ୍ ଆସିଛି, କେରଳାର ମିଡ଼ିଆ ମାନେ ହୁଅନ୍ତୁ କି ନ୍ୟାସନାଲ୍ ମିଡ଼ିଆ ମାନେ ହୁଅନ୍ତୁ, ରିପୋର୍ଟ କରିଛନ୍ତି, ଗର୍ଭଗୃହରେ ସବରିମାଲା ଟେମ୍ପଲର ଯେଉଁ 4.5 କିଲୋ ସୁନା ୟୁଜ୍ ହେଇଥିଲା ତାର ପରଦ କରିବା ପାଇଁ, ସୌନ୍ଦର୍ଯ୍ୟକରଣ କରିବା ପାଇଁକି, ସେଇ 4.5 କିଲୋ ସୁନା ଏବେ ମିସିଂ ଅଛି। ଆଉ ସେଇ ମିସିଂ ଯେଉଁ ହେଲା, ବହୁତ ଲୋକମାନେ ଏଇଟା ଚୋରି ହେଇଛି ବୋଲିକା ଜାଣିଯିବେ ବୋଲିକା ତାର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା ସୁନାକୁ ୟୁଟିଲାଇଜ୍ କରିକି, ସେଇ ସୌନ୍ଦର୍ଯ୍ୟକରଣ ସେମ୍କୁ କପି କରିଦିଆଯାଇଛି ତମ୍ବାରେ, କପରରେ। ସବୁ ହିନ୍ଦୁମାନଙ୍କୁ ଗୋଟେ କଥା ଜାଣି ରଖିବା ଦରକାର କି ଆପଣ ଦେଖନ୍ତୁ, ଯେଉଁଠି ରାଇଟ୍ ୱିଙ୍ଗ କି ହିନ୍ଦୁତ୍ୱବାଦୀର ସରକାର ଅଛି, ସେଇଠି ମନ୍ଦିରକୁ ପ୍ରୋଟେକ୍ଟ କରିବା କଥା କୁହାଯାଉଛି, ମନ୍ଦିର ଉପରେ ଟ୍ୟାକ୍ସ କେମିତି କମାଯିବ କୁହାଯାଉଛି। କିନ୍ତୁ ଯେଉଁଠି ଆଜ୍ଞା ଦେଖନ୍ତୁ ହିନ୍ଦୁତ୍ୱବାଦୀ ସରକାର କି ରାଇଟ୍ ୱିଙ୍ଗ ସରକାର ନାହିଁ, ଯିଏ ହେଉଛି ନ୍ୟାସନାଲିଷ୍ଟ ହେଇଥିବ, ଯିଏ ହେଉଛି ପ୍ରୋ ହିନ୍ଦୁତ୍ୱ କଲଚର, ହିନ୍ଦୁ ଭାରତୀୟ ସଂସ୍କୃତି ଓରିଏଣ୍ଟେଡ୍ ହେଇଥିବ, ସେଇ ଜାଗାରେ ଦେଖନ୍ତୁ ମନ୍ଦିର ଉପରେ କେମିତି ଅଧିକାରୁ ଅଧିକା ଟ୍ୟାକ୍ସ ଲଗାଯିବ, ମନ୍ଦିରର ଗର୍ଭଗୃହରେ ଯେଉଁ ସବୁ ସୌନ୍ଦର୍ଯ୍ୟକରଣ ହେଇଛି କି ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ସେଇଠୁ କେମିତି ଲୁଟ୍ କରାଯିବ, ସେଇଭଳିଆ ଭାବୁଛନ୍ତି। ଆପଣ ଯେମିତି ସମସ୍ତେ ଜାଣିଥିବେ, କେରଳାରେ CPM, communist party of ଇଣ୍ଡିଆର ସରକାର ଅଛି, ତାର ମୁଖ୍ୟମନ୍ତ୍ରୀ ହେଉଛି ପିନାରାଇ ବିଜୟନ। ସେ ତାଙ୍କର ପାର୍ଟିର ଜଣେ ଗଣମାଧ୍ୟମରେ ଯାହା ଜଣାପଡ଼ୁଛି, ଆପଣ ଯେମିତି ବଡ଼ ବଡ଼ ନେତା ରାଜଶେଖରନଙ୍କୁ ଦେଖନ୍ତୁ, ଯିଏ ବିଜେପିର ଜଣେ କ୍ୟାବିନେଟ୍ ମିନିଷ୍ଟର ସେଣ୍ଟରରେ ଥିଲେ, କି ଆପଣ ଜାଣିଥିବେ ଶଶି ଥରୁର, ଯେମିତି କଂଗ୍ରେସର ଜଣେ ପ୍ରସିଦ୍ଧ ନେତା, ସିଏ MEAର ବି ଗୋଟେ ପୋଜିସନ୍ ହୋଲ୍ଡ କରୁଛନ୍ତି, ଆଗରୁ ବି ଫରେନ୍ ଆଫେୟାର୍ସ ମିନିଷ୍ଟର ଥିଲେ, ସିଏ ବି କେରଳାରୁ ଆସୁଛନ୍ତି, କେରଳାର ଜଣେ MP, ସିଏ ବି ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି କି ଏବେ କେରଳାରେ ସିଚୁଏସନ୍ ବହୁତ ଖରାପ ଅଛି, କିଛି ନା କିଛି ତ ଗଡ଼ବଡ଼ ଚାଲିଛି, ସମଥିଙ୍ଗ is fishy, ସେ ଯେମିତି କହିଲେ, ତାମାନେ କିଛି ନା କିଛି ଗୋଟେ ଗଡ଼ବଡ଼ ଚାଲିଛି ଆଉ ସରକାର ଠିକ୍ରେ ଚାଲି ନାହିଁ। ଦେଖନ୍ତୁ, ସିଏ ଜଣେ ଇଣ୍ଡି ଆଲାଏନ୍ସର ଲୋକସଭା ସାଂସଦ ହେଇକି ବି ସେ କହୁଛନ୍ତି କେରଳାରେ ଯେଉଁଟାକି CPM government ଯେଉଁଟା ଅଛି କେରଳାରେ ଏବେ ସରକାର କରିଛି, ସିଏ ବି ଇଣ୍ଡି ଆଲାଏନ୍ସର ଗୋଟେ ପାର୍ଟ।
ଆଉ ଶଶି ଥରୁର ବି ଗୋଟେ ଇଣ୍ଡିଆ ଆଲାଏନ୍ସର ପାର୍ଟ। କିନ୍ତୁ ଶଶି ଥରୁର କହୁଛନ୍ତି ଇଣ୍ଡିଆ ଆଲାଏନ୍ସର ଯେଉଁ ଆଲାଏନ୍ସରେ ଥିବା ସିପିଏମ୍ ଗଭର୍ଣ୍ଣମେଣ୍ଟ ଯେଉଁଟା କେରଳାରେ ଚାଲିଛି, ସେଇଟାର ଏବେ ଠିକ୍ ନାହିଁ ପରିସ୍ଥିତି ଆଉ ତାର ଯେଉଁ ଗଭର୍ଣ୍ଣାନ୍ସ ବି ଫିସି ଅଛି। ସେଇ ଇଣ୍ଡିଆ ଆଲାଏନ୍ସର ଲୋକ ଆଉ ଜଣେ ଇଣ୍ଡିଆ ଆଲାଏନ୍ସର ଲୋକକୁ କହୁଛନ୍ତି କି ତାଙ୍କର ଗଭର୍ଣ୍ଣାନ୍ସ ଠିକ୍ ନାହିଁ। ଆମେ ଏଇଥିରୁ ଜାଣି ରଖିବା ଦରକାର କି କେଉଁ ପାର୍ଟି କି କେଉଁ ଗଭର୍ଣ୍ଣମେଣ୍ଟ ଆମ ଦେଶର ହିତରେ କାମ କରିବ ଆଉ କେଉଁ ଗଭର୍ଣ୍ଣମେଣ୍ଟ ଆମ ଦେଶର ଏଗେନଷ୍ଟରେ କାମ କରିବ, ହିନ୍ଦୁତ୍ୱ ଏଗେନଷ୍ଟରେ କାମ କରିବ କି ହିନ୍ଦୁମାନଙ୍କ ଏଗେନଷ୍ଟରେ କାମ କରିବ, ସେଇଟା ଜାଣି ରଖିକି ଆମକୁ ଭୋଟ ଦେବା କଥା। ଯେତିକି ବି ହେଉଛି ଗଣମାଧ୍ୟମରେ ଆମେ ଦେଖିଲୁ କି ଅନ୍ୟ ଯେତିକି ତଥ୍ୟ ମାନେ ସବୁ ଗଣମାଧ୍ୟମରେ ପ୍ରେଜେଣ୍ଟ କରିଛନ୍ତି, ତା ଦେହରେ ଗୋଟେ କଥା ଗଣମାଧ୍ୟମରେ ରିପିଟ୍ ହେଇ ଚାଲିଛି କି ଟେମ୍ପଲ ଅଥରିଟିରେ ଯେଉଁ ସବୁ ଲୋକମାନେ ଇନଚାର୍ଜରେ ଥିଲେ ଆଉ ଦାୟିତ୍ୱରେ ଥିଲେ, ତାଙ୍କ ଭିତରୁ ଜଣେ ସିପିଏମ୍ ଗଭର୍ଣ୍ଣମେଣ୍ଟର ଲୋକ ଯିଏ ଥିଲେ, ଯିଏ ହେଉଛି ଟେମ୍ପଲ ଅଥରିଟି ଦାୟିତ୍ୱରେ ବି ଥିଲେ, ସିଏ ଜଣେ କ୍ଲୋଜ୍ ଏଡ୍ ଜଣେ ସିପିଏମ୍ ନେତାଙ୍କର, ସିଏ ଏଇସବୁ କାଣ୍ଡ ଗୁଡ଼ିକୁ ରଚିଛନ୍ତି ବୋଲିକା, ଏଇସବୁ କାରୁକାର୍ଯ୍ୟ କରିଛନ୍ତି ବୋଲିକା ଜଣାପଡ଼ୁଛି। ଏଇଥିରୁ ଆମେ ଜାଣି ରଖିବା ଦରକାର କି ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ହିନ୍ଦୁତ୍ୱ ଏଗେନଷ୍ଟରେ ଥିବ, ସେ ଭଗବାନଙ୍କୁ ବି ଛାଡ଼ୁନି। ଏଇ ଯେଉଁ କୁକାର୍ଯ୍ୟଟି ହେଇଛି କି ଯେଉଁ ଲୋକମାନେ କରିଛନ୍ତି, ସେମାନେ ଗୋଟେ ମୁସଲମାନ ହେଇଥାନ୍ତି କି ଗୋଟେ ଖ୍ରୀଷ୍ଟିଆନ ହେଇଥିବେ, ଆପଣ ଭାବୁଥିବେ, ସେମିତି ବିଲକୁଲ ବି ନୁହେଁ। ୟା ଦେହରେ ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି କି ଯାହାର ପ୍ରମୁଖ ଭୂମିକା ଏଇ ଯେଉଁ କୁକାର୍ଯ୍ୟରେ ଯିଏ ନିଭେଇଛନ୍ତି, ସେ ଜଣେ ସିପିଏମ୍ ନେତାଙ୍କର କ୍ଲୋଜ୍ ଏଡ୍ ଆଲାଏ ଆଉ ସେ ଜଣେ ହିନ୍ଦୁ ହିଁ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷଟେ ସେକୁଲାର ହିନ୍ଦୁ ହେଇଯାଏ କି ସେକୁଲାରବାଦୀ ବିଚାରର ହେଇଯାଏ କି ବାମପନ୍ଥୀ ବିଚାରଧାରାର ହେଇଯାଏ, ସିଏ ନିଜର ସଂସ୍କୃତିକୁ ତ ଡ୍ୟାମେଜ୍ କରେ, ନିଜର ହିନ୍ଦୁ ଲୋକମାନଙ୍କ ଏଗେନଷ୍ଟରେ ବି କାମ କରେ। ତାପରେ ଆପଣ ଦେଖନ୍ତୁ, ସିଏ ନିଜର ଭଗବାନଙ୍କର ଯେଉଁ ତାମାନେ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଇଛି, ସେଇଠୁ ବି ଲୁଟିବାକୁ, ସେଇ ଜିନିଷକୁ ବି ଧ୍ୱଂସ କରିବାରେ ବି ପଛାଏ ନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ ମନେ ରଖିବା ଦରକାର, ଗୋଟେ ହିନ୍ଦୁ ଯଦି ଆମେ ଜନ୍ମ ହେଇଛନ୍ତି, ତାହେଲେ ଆମ ପାଖରେ ହିନ୍ଦୁତ୍ୱର ବିଚାରଧାରା ରହିବା ଦରକାର। ଆପଣମାନେ ବିଗତ ଦିନରେ ବି ଦେଖିଥିବେ, ଏମିତି ବହୁତ ସାରା ଭାରତବର୍ଷର ସରକାର ହେଇଛନ୍ତି ଯେଉଁମାନେ ହିନ୍ଦୁ ନିଜେ, କିନ୍ତୁ ହିନ୍ଦୁ ହେଇକି ବି ହିନ୍ଦୁ ମନ୍ଦିରରୁ ଲୁଟ୍ କରିଛନ୍ତି, ହିନ୍ଦୁ ମନ୍ଦିରମାନଙ୍କ ସହିତ ଖେଳିଛନ୍ତି, ହିନ୍ଦୁ ଲୋକଙ୍କର ଆସ୍ଥା ସହିତ ଖେଳିଛନ୍ତି ଆଉ ନିଜେ ହିନ୍ଦୁ ହେଇକି ବି ହିନ୍ଦୁ କଲଚରକୁ ଖରାପ କରିବାରେ ପଛେଇ ନାହାନ୍ତି। ସେଥିପାଇଁ ବୀର ସାବରକର ଗୋଟେ ଷ୍ଟେଟମେଣ୍ଟ, ଗୋଟେ କୋଟ୍ କହିଥିଲେ, "I am not afraid of Muslims or Christians. I am afraid of Hindus, those who are against Hindus." ଏ କୋଟ୍ର ଅର୍ଥ ହେଉଛି, ମୁଁ ମୁସଲମାନ କି ଖ୍ରୀଷ୍ଟିଆନ୍ସ ମାନଙ୍କଠୁ ଏତେ ଡରେ ନାହିଁ। କ'ଣ ପାଇଁ ନା ମୁଁ ଜାଣିଛି ମୁସଲମାନ ମାନେ ଆଉ ଖ୍ରୀଷ୍ଟିଆନ୍ସ ମାନେ ତାଙ୍କର ଲକ୍ଷ୍ୟ କ'ଣ, ତାଙ୍କର ଏମ୍ କ'ଣ, ସେମାନେ କ'ଣ କରିବାକୁ ଚାହାନ୍ତି, ସେଇଟା ଆମ ସହିତ ଆମେ ଜାଣିଛୁ। କିନ୍ତୁ ଗୋଟେ ହିନ୍ଦୁ ଯିଏ ସେକୁଲାର ହେଇଯାଏ କି ବାମପନ୍ଥୀ ବିଚାରଧାରାର ହେଇଯାଏ, ସିଏ ନିଜ ହିନ୍ଦୁ ଲୋକଙ୍କ ଏଗେନଷ୍ଟରେ ହିଁ ଯେଉଁ କାମ କରେ, ସେଇଟା ହିଁ ସବୁଠୁ ଅଧିକ ଖତରନାକ, ସବୁଠୁ ଅଧିକ ଭୟାନକ। ସିଏ ଏଇ କୋର୍ଟ ଥ୍ରୁରେ ଏଇ ଜିନିଷଟିକୁ କହିବାକୁ ଚାହୁଁଥିଲେ। ଆଉ ସେଇ ଜିନିଷର ଆମେ ଏକ୍ଜାମ୍ପଲ୍ ଆଜିକା ଡେଟ୍ରେ ଦେଖିପାରୁଛେ ସବରିମାଲା ଟେମ୍ପଲ କେସ୍ରେ, ଯେଉଁଟା ଏବେ ଆମର ହେଇଛି। ଆଉ ଆମେ ଯେତିକି ବି ଆଜମ୍ପସନ୍ସ ଲଗେଇ ପାରିବା, ଆମର ଯେତିକି ମିଡ଼ିଆରେ କି ଗଣମାଧ୍ୟମରେ ଆମେ ଦେଖିଲେ, ସେଇ ଯେଉଁ ବ୍ୟକ୍ତି ଜଣକ ଆଉ ତାଙ୍କ ଗ୍ରୁପ୍ ଜଣକ, ସେମାନେ ମିଶିକି ଟେମ୍ପଲ ଅଥରିଟି ସହିତ ମିଶିକି ହେଉଛି ମେ ବି ଏଇ କାମଟି କରିଥାଇ ପାରନ୍ତି। ଆମେ ଯେତିକି ଗଣମାଧ୍ୟମରେ ଦେଖିଲୁ, ନ୍ୟୁଜ୍ ଦେଖିଲୁ କି ଫୁଟେଜ୍ ଦେଖିଲୁ, ଏଇସବୁ ଫୁଟେଜ୍ରୁ ଆଉ ଗୋଟେ ଆପଣଙ୍କୁ କଥାଟେ ମୁଁ କହିଦେବାକୁ ଚାହେଁ, କେମିତି ଏସବୁ ଜିନିଷ ପ୍ଲଟ୍ ହେଇଥାଇପାରେ, ଏଇ ଯେଉଁ ଆକ୍ଟଟା କି ଏଇ ଯେଉଁ କୁକାର୍ଯ୍ୟଟା କେମିତି ପ୍ଲଟ୍ ସେମାନେ କରିଥାଇ ପାରନ୍ତି। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ବି ରାଜ୍ୟରେ ଯେଉଁ ବି ପାର୍ଟିର ସରକାର ଥାଏ, ସେ ପାର୍ଟିର ସବୁ ଜାଗାରେ ଦବଦବା ଥାଏ। ସେଇଟା ମନ୍ଦିର ହଉ, ମସଜିଦ ହଉ କି ଚର୍ଚ୍ଚ ହଉ, କି କେଉଁ ବି ଜାଗା ଆପଣ ନେଇଯାଆନ୍ତୁ, କେଉଁ ବି ପାର୍କ ହଉ କି କେଉଁ ବି କମ୍ପାନୀର କିଛି ବି is of business, ଯେଉଁଟା ଆମେ କହୁଛନ୍ତି ବିଜନେସ୍ ଡୁଇଙ୍ଗ ପ୍ରୋସିଜିଅର ହଉ, ସବୁ ଜାଗାରେ ସେ ପାର୍ଟିର ଦବଦବା ଥାଏ। ସେମିତି ଆପଣ ଦେଖନ୍ତୁ, ଭାରତବର୍ଷରେ ଯେତିକି ବି ମନ୍ଦିର ଅଛି, ସବୁଠୁ ସରକାର ଟ୍ୟାକ୍ସ କଲେକ୍ଟ କରୁଛି। ଆଉ ତାର ଗୋଟେ ଟ୍ରଷ୍ଟ ଅଛି, ଗୋଟେ ବଡି ଅଛି, ଟେମ୍ପଲ ଅଥରିଟି କି ଟେମ୍ପଲ ବଡି ଗୋଟେ ଅଛି। ସେଇଠି ବି ସରକାରର କିଛି ଆଇଏଏସ୍ ଅଫିସର୍ସ, କିଛି ଅଧିକାରୀ, କିଛି ତାମାନେ ସେଇ ପାର୍ଟି, ଯେଉଁ ପାର୍ଟି ରୁଲ୍ କରୁଛି, ସେଇ ପାର୍ଟି ଇନଫ୍ଲୁଏନ୍ସ କିଛି ବ୍ୟକ୍ତି ଥାଆନ୍ତି। ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହେଁ। ଆପଣଙ୍କର ସବରିମାଲା ଟେମ୍ପଲରୁ ସୁନା 4.5 କିଲୋର ଚୋରି ହେଇଯାଉଛି, କିନ୍ତୁ ସେ ଟେମ୍ପଲ ଅଥରିଟି ବାଲା କ'ଣ କରୁଥିଲେ ସେତେବେଳେ? 4.5 କିଲୋ ସୁନା ଯେଉଁଟା ସୌନ୍ଦର୍ଯ୍ୟକରଣ ହେଇଛି, ସେଇଟା ତ ଏମିତି ଗୋଟେ ଜାଗାରେ ଖାଲି ଏମିତି ଥୁଆ ହେଇନି ନା ସୁନା ବିସ୍କୁଟ ଭଳିଆ। ସେଇଟା ପୁରା ଚାରିଆଡ଼େ କାରୁକାର୍ଯ୍ୟ କରାହେଇକି ପୁରା ସୌନ୍ଦର୍ଯ୍ୟକରଣ କରାହେଇଛି। ତ ସେଇଟା ତ ଗୋଟେ ଦିନରେ ହବ ନାହିଁ। ଯିଏ ବି କରିଥିବ, ଆଇଦର ପୁରା ଗୋଟେ ରାତି ନେଇକି କରିଥିବ କି ଏମିତି ଧୀରେ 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 କରିକି କରିଥିବ। ତ ଏଇ ଜିନିଷ ତ ଟେମ୍ପଲର ସିକ୍ୟୁରିଟି ଆଉ ଟେମ୍ପଲ ଅଥରିଟି ଆଖିକୁ ଆସିବା ଦରକାର। ଆଉ ଯଦି ବି ଏଇଟା ଆସିନି, କ'ଣ ପାଇଁ ଆସିନି? କ'ଣ ଟେମ୍ପଲ ସିକ୍ୟୁରିଟି ଆଉ ଅଥରିଟି ଏତେ କମଜୋର ଅଛି, ଯେଉଁଟାକି ସେ ଏତେ ବଡ଼ ଗୋଟେ ଚୋରି ହେଇଗଲା ଆଉ ସେଇ ଚୋରିକୁ ସେ ଧରିପାରିଲେ ନାହିଁ? ତ ସେଇଥିପାଇଁ ମୋତେ ଲାଗୁଛି, ଯେତିକି ଆମେ ଆଜମ୍ପସନ୍ କରିପାରିବା, ସେ temple authority, temple governing body ଯେଉଁ ଅଛି, ତା ଦେହରେ ବି କିଛି ଅଧିକାରୀ ଯେଉଁ ଅଛନ୍ତି, ସେମାନେ ବି ଏଇ ଯେଉଁ କୁକାର୍ଯ୍ୟରେ ସପୋର୍ଟ କରିଛନ୍ତି ସେଇ ଲୋକମାନଙ୍କୁ ଯେଉଁମାନେ ଚୋରି କରିଛନ୍ତି। ଆଉ ସେମାନେ ବି ସେମ୍ ଆକାଉଣ୍ଟେବଲ୍ ହୋଲ୍ଡ ହେବେ, ସେମ୍ ରେସ୍ପନ୍ସିବଲ୍ ହୋଲ୍ଡ ହେବେ, ଯେଉଁମାନେ ତାଙ୍କୁ ସପୋର୍ଟ କରିଛନ୍ତି ଚୋରମାନଙ୍କୁ ଚୋରି କରିବାରେ। ଆଉ ସେମାନେ ବି ଯେଉଁମାନେ ସପୋର୍ଟ କରିଛନ୍ତି ଟେମ୍ପଲ୍ ଅଥରିଟିରେ ଥାଇକି ଚୋରମାନଙ୍କୁ ଚୋରି କରିବାରେ, ସେମାନେ ବି ଚୋର ବୋଲିକା କୁହାଯିବେ। ଆଉ ଏଇ ଯେଉଁ ଆପଣ ଦେଖନ୍ତୁ, ଯେଉଁଠି ବାମପନ୍ଥୀ ବିଚାରଧାରାର ସରକାର ଅଛନ୍ତି କି ଯେଉଁମାନେ ହେଉଛି ସେକୁଲାର ସରକାର ଅଛନ୍ତି ଯେଉଁ ଜାଗାରେ, ସେମାନେ ହିନ୍ଦୁମାନଙ୍କ ସହିତ ବି ଖେଳୁଛନ୍ତି, ହିନ୍ଦୁମାନଙ୍କ ଆସ୍ଥା ସହିତ ବି ଖେଳୁଛନ୍ତି, ହିନ୍ଦୁମାନଙ୍କ ଭଗବାନ ସହିତ ବି ଖେଳୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ରଖିବାକୁ ଚାହେଁ କି ଆପଣ ଗୋଟେ ଏମିତି ସରକାରକୁ ଚୁଜ୍ କରନ୍ତୁ, ଯେଉଁଠିକି ଆପଣଙ୍କ ଆସ୍ଥା, ଆପଣଙ୍କ ମନ୍ଦିର, ଆପଣଙ୍କ ଭଗବାନ ସୁରକ୍ଷିତ ରହିପାରିବେ। ଆଉ ସବୁ କେରଳାର ବି ଲୋକମାନଙ୍କୁ ମୁଁ ଏଇଆ କହି ରଖିବାକୁ ଚାହେଁ, ଆପଣମାନେ ହିନ୍ଦୁମାନେ ସେଇଠି କମ୍ୟୁନିଷ୍ଟ ପାର୍ଟିକୁ ଜିତେଇଛନ୍ତି, କିନ୍ତୁ ଦେଖନ୍ତୁ, ଆପଣମାନଙ୍କ ସହିତ ଲଭ୍ ଜିହାଦଠୁ ଆରମ୍ଭ କରିକି ଆପଣ ଭଗବାନଙ୍କର ଗର୍ଭଗୃହରୁ ସୁନା ଚୋରି ପର୍ଯ୍ୟନ୍ତ ସବୁ ସିପିଏମ୍ ସରକାର କରୁଛି। ତ କେରଳାର ହିନ୍ଦୁମାନଙ୍କୁ ବି ଜାଗିବା କଥା, କେରଳାର ହିନ୍ଦୁମାନଙ୍କୁ ବି ଜାଣିବା କଥା କ'ଣ ହେଉଛି ତାଙ୍କ ସରାଉଣ୍ଡିଙ୍ଗସରେ। ଆଉ ଆମ ଓଡ଼ିଶାରେ ବି ସବୁ ଲୋକ ହିନ୍ଦୁମାନଙ୍କୁ ଜାଣିବା କଥା, ଏମିତି ଏମିତି ଘଟଣା ଘଟୁଛି। ତ ସେଥିପାଇଁ କି ଆପଣମାନେ ବି ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ। ଆଉ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଏଏସ୍ଆଇକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଏଇ ଯେଉଁ ଘଟଣାଟି ଘଟିଛି, ଆଉ ଆପଣ ଯେମିତି ଦେଖନ୍ତୁ, ବଡ଼ ବଡ଼ ନେତା ରାଜଶେଖରନ ହୁଅନ୍ତୁ କି ଶଶି ଥରୁର ହୁଅନ୍ତୁ, ଏମାନେ ଯେମିତି ବାଇଟ୍ ଦେଉଛନ୍ତି, ୟା ପରେ ଗୋଟେ ଷ୍ଟ୍ରିକ୍ଟ ପ୍ରୋବ୍ କରିବା କଥା, ଷ୍ଟ୍ରିକ୍ଟ ଇନଭେଷ୍ଟିଗେସନ୍ କରିବା କଥା, କରିକି ଏଇ ଜିନିଷର ପର୍ଦ୍ଦାଫାଶ କରିବା ଦରକାର। ଆଉ ଯେତେ ଜଲ୍ଦିରୁ ଜଲ୍ଦି ଯେଉଁ ଲୋକମାନେ ଆମର ଭଗବାନଙ୍କ ସହିତ ଏମିତି କୁକାର୍ଯ୍ୟ କରିଛନ୍ତି, ତାଙ୍କ ଗର୍ଭଗୃହରୁ ସୁନା ଚୋରି କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା କଥା। ଏଇ ଜିନିଷଟିକୁ କହିକି ମୁଁ ସବୁ ହିନ୍ଦୁମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବି ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।